ସରିଲା ପୋଲିଂ, ଆସିଲା ବୁଥ୍ ବାହୁଡ଼ା ମତ। ସହର ନିର୍ବାଚନରେ ବିଜେଡି ସପକ୍ଷରେ ଫୁଲ୍ ହବା। ସର୍ଭେ କହୁଛି 93 ପୌରାଞ୍ଚଳରେ ଶଙ୍ଖନାଦ। ଅନ୍ୟ 12ଟି ଆସନରେ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ କ୍ଲୋଜ୍ ଫାଇଟ୍। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ତିନୋଟି ଯାକ ମେୟର ଆସନ ଦଖଲ କରିବ ବିଜେଡି। ଏକ୍ଜିଟ୍ ଓ ଏକ୍ଜାକ୍ଟ ରେଜଲ୍ଟ ମଧ୍ୟରେ ଫରକ କହିବ ଗଣିତ। ସରିଲା ସହର ଭୋଟ। 105 ପୌର, 3 ମହାନଗର ନିଗମର ମେୟରକୁ ବାଛିଲେ ଜନତା। 4300 ବୁଥରେ ଦୁଇଟି ଇଭିଏମ୍ରେ ସିଲ୍ ହେଲା ମତ। ଧାମନଗର, ଭଦ୍ରକ, ଉମରକୋଟ ଓ ନବରଙ୍ଗପୁରରେ ରିପୋଲିଂ। ନବରଙ୍ଗପୁରର 8 ନମ୍ବର ବୁଥରେ କେବଳ କାଲି ପୁଣି ମତଦାନ। ଧାମନଗରରେ 144 ଧାରା ଜାରି। ଉପଭୋକ୍ତାଙ୍କୁ ଆଶ୍ୱସ୍ତି, 2022-23 ଆର୍ଥିକ ବର୍ଷରେ ବଢ଼ିବନି ବିଜୁଳି ଦର, ଅପରିବର୍ତ୍ତିତ ରହିଲା ରିଟେଲ ରେଟ୍। ଡିଜିଟାଲ ପେମେଣ୍ଟରେ ମିଳିବ 3% ରିହାତି। ଓଇଆରସିର ଘୋଷଣା, କ୍ଷୁଦ୍ର ଶିଳ୍ପକୁ 10 ପଇସା ରିହାତି ଛାଡ଼। ଅକ୍ଷୟ ଶକ୍ତିର ବିକାଶ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ 50 ପଇସା ଅଧିକ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। 30ରେ ଆସିବ କାମଚଳା ବଜେଟ୍, 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଶ୍ନକାଳରେ ହଟ୍ଟଗୋଳ ଉପରେ ରୋକ। କୋଭିଡ କଟକଣାରେ ଦିନକୁ 5 ଘଣ୍ଟା ଚାଲିବ ଗୃହ। ମାତ୍ର 6ଟି କାର୍ଯ୍ୟ ଦିବସ ସତ୍ତ୍ୱେ ଲମ୍ବା ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ। ମୁକାବିଲା ପାଇଁ ଶାସକ ଦଳ ତୟାର। କାଲି ବିଜେଡି ବିଧାୟକ ଦଳ ବୈଠକ। ହିସାବରେ ନାହିଁ ତାଳମେଳ, କୋଟି କୋଟିର ବାକି ଗଡୁଛି, ଲୋନ୍ କରି ସୁଧ ଗଣୁଛି ରାଜ୍ୟ। ଉଷୁନା ଉଠାଇବାକୁ କୁନ୍ଥୁ କୁନ୍ଥୁ, ବକେୟା ଦେବାକୁ ଚିଠି ଲେଖିଥିଲେ ବିଜେଡି ସାଂସଦ। କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କ ବିତଣ୍ଡା ଉତ୍ତର, କହିଲେ ସବୁ ପେମେଣ୍ଟ ଦିଆ ସରିଛି। ଚଳିତ ଆର୍ଥିକ ବର୍ଷର ବାକି ଅଛି 2400 କୋଟି। ବିଜେଡି ଖପ୍ପା, କଂଗ୍ରେସର ସମାଲୋଚନା। ୟୁକ୍ରେନରେ ରୁଷର ଆକ୍ରମଣକୁ ପୁରିଲା ମାସେ, ଏବେ ବି ଜଟିଳ ସ୍ଥିତି। ଜିଦ୍ ଛାଡୁନାହାନ୍ତି ପୁଟିନ। ଏପଟେ ରୁଷ ବିରୋଧରେ ବିକ୍ଷୋଭ କରିବାକୁ ବିଶ୍ୱବାସୀଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅପିଲ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ନାଟୋର ଅପିଲ।